ରାଜଧାନୀରେ ପ୍ରଥମ ଏୟାର ଶୋ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତାକାଲି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟକିରଣ ଶୋ ହେବ। କଳାକୌଶଳ ଦେଖାଇବେ ବାୟୁସେନାର ଫାଇଟର ଜେଟ୍। ତା ପୂର୍ବରୁ ଆଜି ଦିନ 10ଟା ବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ କରିବ ସୂର୍ଯ୍ୟକିରଣ ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ବାୟୁସେନାର 11 ହକ୍ ବିମାନ। ଗତକାଲି ସଟିଂ ଏବଂ ମ୍ୟାପିଂ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ପାଇଲଟ ଏବଂ ଗ୍ରାଉଣ୍ଡ ଷ୍ଟାଫ୍। 18ରୁ 20 ମିନିଟ୍ର ସୂର୍ଯ୍ୟକିରଣ ଶୋ ହେବ। ଶୋର ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ଏକା ସାଙ୍ଗରେ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 2ଟି ଲେଖାଏଁ ବିମାନ 1600 କିଲୋମିଟର ପ୍ରତି ଘଣ୍ଟା ବେଗରେ 200ରୁ 300 ଫୁଟ ଉଚ୍ଚରେ ଶୋ ଦେଖାଇବେ। ମାଟିଠାରୁ 500ରୁ 1000 ଫୁଟ ଉଚ୍ଚରେ Hawk fighter jet show ଦେଖାଇବ ବାୟୁସେନା। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବାରୁ ସୁରକ୍ଷା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ସେପଟେ ସୁରକ୍ଷା ବ୍ୟବସ୍ଥାରେ ରହିବେ 20 ପ୍ଲାଟୁନ୍ ପୋଲିସ ଏବଂ 100ରୁ ଅଧିକ ପୋଲିସ ଅଧିକାରୀ। ପ୍ରଥମ ଏୟାର ଶୋ ରାଜଧାନୀରେ ହେବାକୁ ଯାଉଛି, ଯେଉଁଥିପାଇଁ ପ୍ରସ୍ତୁତି ଏବେ ଜୋରଦାର। ଆସନ୍ତାକାଲି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏହି ସୂର୍ଯ୍ୟକିରଣ ଶୋ ହେବ। କଳା କୌଶଳ ଦେଖାଇବେ ବାୟୁସେନାର ଫାଇଟର ଜେଟ୍। ଏନେଇ ତମାମ ପ୍ରସ୍ତୁତି ଜୋରଦାରରେ ଚାଲିଛି। ଆଜି ଦିନ 10ଟା ବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ କରାଯିବ। ସୂର୍ଯ୍ୟକିରଣ ଟିମ୍ ଏହି ରିହର୍ସାଲ କରିବେ। 11 ହକ୍ ବିମାନ ବାୟୁସେନାର ପହଞ୍ଚି ସାରିଛି।